ବନ୍ୟପ୍ରାଣୀଙ୍କ କବଳରୁ ଫସଲ ରକ୍ଷା କରିବା ପାଇଁ ମଞ୍ଚାରେ ବିତୁଛି ଚାଷୀଙ୍କ ଜୀବନ। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜରେ ବନ୍ୟପ୍ରାଣୀଙ୍କ ଉପଦ୍ରବ ଲାଗି ରହିଛି। ଏବେ ଅମଳକ୍ଷମ ଧାନ ଫସଲକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ପାଚିଲା ଧାନ କ୍ଷେତରେ ହାତୀ, ବାରହା ଓ ମାଙ୍କଡ଼ଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଛି। କାଳିଆହତା, ବିମଳା ଓ ତେଲକୋଇ ଫରେଷ୍ଟ ସେକ୍ସନରେ ବନ୍ୟପ୍ରାଣୀଙ୍କ ମୁହଁରୁ ବର୍ଷକରେ ଆହାର ବଞ୍ଚାଇବା ପାଇଁ 4 ମାସ ଯାଏଁ ଶୀତ କାକରରେ ମଞ୍ଚାରେ ଚାଷୀ ଦିନ କାଟିବାକୁ ବାଧ୍ୟ ହେଉଛନ୍ତି। ନଚେତ ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳ ପାଇଥିବା ଫସଲ ହାତୀ ମୁହଁରେ ଯିବ। ବନ୍ୟଜନ୍ତୁଙ୍କ ଦାଉରୁ ଫସଲ ରକ୍ଷା ପାଇଁ ଚାଷୀ ମଞ୍ଚାରେ ଜୀବନ ବିତାଉଥିବା ଦେଖିବାକୁ ମିଳିଛି। ବର୍ଷକର ଧାନ ଫସଲକୁ ବାରହା ଓ ହାତୀ ନଷ୍ଟ କରୁଥିବା ଯୋଗୁଁ ଏକର ଏକର ପରିମିତ ଚାଷ ଜମି ଏଠି ନଷ୍ଟ ହୋଇଯାଉଛି। ତେଲକୋଇ, ଦେବଲପାଲ, ଦେଉଳଡିହା, କନ୍ତଲେଇ, ଦୁର୍ଲଭପୁର, ବୁଢାଆମ୍ବ, ପଡାଙ୍ଗ, ସରୁଆଳି, ଟୁଙ୍ଗୁରୁବାହାଳ, ନୂଆଗଡ଼, ଆକୁଳ, କୁଲାଡେରା, ମଲଣ୍ଡା, କୃଷ୍ଣପୁର, କରମଙ୍ଗି ପ୍ରଭୃତି ଗାଁରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ପିଲାଙ୍କ ମୁହଁରେ ମୁଠାଏ ଆହାର ସହ ଧାର କରଜ, ବ୍ୟାଙ୍କ ଋଣ, ଜମିରେ ଯେଉଁ ଫସଲ ଫସାଇଛନ୍ତି ତାର ସୁରକ୍ଷା ଦେବା ପାଇଁ ନିଜ ଜୀବନକୁ ବାଜି ଲଗାଇ ମଞ୍ଚାରେ ରାତି ଉଜାଗର ରହୁଛନ୍ତି। ଏହା ଦିନେ କି ଦୁଇ ଦିନ ନୁହେଁ, ସେପ୍ଟେମ୍ବର ମାସଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ 4 ମାସ କାଳ ଧାନ ଫସଲ ସୁରକ୍ଷା ନିମନ୍ତେ ଦହଗଞ୍ଜ ହେଉଛନ୍ତି ଚାଷୀ। ଜମିରେ ମଞ୍ଚା କି ଗଛ ଉପରେ ମଞ୍ଚା ପ୍ରସ୍ତୁତ କରିବା ପରେ ବାଜା ବଜାଇ, ନିଆଁ ଲଗାଇ ବନ୍ୟପ୍ରାଣୀ ଘଉଡ଼ାଇବାକୁ ପ୍ରୟାସ କରୁଛନ୍ତି। ତଥାପି ଅମାନିଆ ହାତୀପଲଙ୍କ ମୁହଁରୁ ଫସଲ ବଞ୍ଚାଇବା ସମ୍ଭବ ନୁହେଁ। ତେବେ ତେଲକୋଇ ରେଞ୍ଜରେ ଦୁଇଟି ଦଳରେ 49ଟି ହାତୀ ରହିଛନ୍ତି। ସଞ୍ଜ ନଇଁବା ମାତ୍ରେ ଜମିରେ ପଶି ଧାନ ଖାଇବା ସହିତ ମାଡ଼ିଦଳି ନଷ୍ଟ କରିଦେଉଛନ୍ତି। ତୁରନ୍ତ ଏଥିପ୍ରତି ବିଭାଗ ଦୃଷ୍ଟି ଦେବାକୁ ମଲ୍ଲି ସାହୁ, ତୁଲେଇ ମୁଣ୍ଡା, ବୁଡୁ ମୁଣ୍ଡା, ରକେଇ ମୁଣ୍ଡା, ପାଣ୍ଡବ ନାୟକ ପ୍ରମୁଖ ଦାବି କରିଛନ୍ତି। ଏ ନେଇ ତେଲକୋଇ ରେଞ୍ଜର ଶିବାଜୀ ମୋହନ ରାଓଙ୍କୁ ପଚାରିବାରୁ ହାତୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ତୁରନ୍ତ ସହାୟତା ଯୋଗାଇ ଦେବାକୁ ପଦକ୍ଷେପ ନିଆଯାଉଛି। ଫସଲ ସୁରକ୍ଷା ପାଇଁ ବିଭାଗ ପକ୍ଷରୁ 26 କିଲୋମିଟର ସୋଲାର ବାଡ଼ ବ୍ୟବସ୍ଥା କରାଯାଇଛି। ଆଗକୁ ଧନଜୀବନ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ତେଲକୋଇରୁ ବିଜୟ ବିଶ୍ୱାଳ, ଅନୁଧ୍ୟାନ ଟିଭି।